ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଯେମିତି ଆମର ଭାରତରେ ମୁଖ୍ୟ ଚାରୋଟି ଧାମ ରହିଛି, ବୈଷ୍ଣବ ପରମ୍ପରାରେ ମୁଖ୍ୟ ଚାରୋଟି ଧାମ ରହିଛି, ସେମିତି ଶାକ୍ତ ମତରେ ଚାରୋଟି ଶକ୍ତିପୀଠର ବର୍ଣ୍ଣନା ରହିଛି। ଏମିତିରେ ତ 51 ଶକ୍ତିପୀଠ ଆମର ରହିଛି, କିନ୍ତୁ ଚାରୋଟି ଶକ୍ତିପୀଠକୁ, ମୁଖ୍ୟତଃ ଚାରୋଟି ଶକ୍ତିପୀଠ, ପୂର୍ବ ଭାରତର ଚାରୋଟି ଶକ୍ତିପୀଠକୁ ସବୁଠୁ ଅଧିକା ପ୍ରାଧାନ୍ୟ ଦିଆଯାଇଛି। ତା ଭିତରେ ସେଇ ଚାରୋଟି ଶକ୍ତିପୀଠ କ'ଣ କ'ଣ? ପ୍ରଥମ ପୀଠ ହେଲା ଆସାମର ଗୁଆହାଟୀରେ ଥିବା ମା କାମାକ୍ଷାଙ୍କର ପୀଠ। ତାପରେ ସେକେଣ୍ଡରେ ଆସିଲା ଆମର ମା କାଳୀଙ୍କର, ଦକ୍ଷିଣ କାଳୀଙ୍କର କାଳୀଘାଟ, ୱେଷ୍ଟବେଙ୍ଗଲରେ ଥିବା କାଳୀଘାଟ ପୀଠ। ତାପରେ ଆମର ତୃତୀୟରେ ଆସିଲା ପୁରୀ ଧାମରେ ଥିବା ମା ବିମଳାଙ୍କର ପୀଠ, ସିଏ ମଧ୍ୟ ଏକ ଶକ୍ତିପୀଠ। ଏବଂ ଚତୁର୍ଥରେ ବ୍ରହ୍ମପୁରରେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ବା ଗଞ୍ଜାମରେ ରହିଥିବା ଆମର ମା ତାରାତାରିଣୀଙ୍କର ପୀଠ। ଏହି ଚାରୋଟି ମୁଖ୍ୟତଃ ପୂର୍ବ ଭାରତର ଶକ୍ତିପୀଠକୁ ସବୁଠୁ ଅଧିକା ପ୍ରାଧାନ୍ୟ ଦିଆଯାଇଥାଏ। ଆଚ୍ଛା, ଯେତେବେଳେ ସତୀ ମାତାଙ୍କର ଶରୀର 51 ଖଣ୍ଡ ହେଇଥିଲା, ସେତେବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଙ୍ଗ ପଡ଼ିବା ସହ ବିଭିନ୍ନ ଶକ୍ତିପୀଠର ନାମ ନାମିତ ନେଇଥିଲା। ସେ ସେଇ ଶକ୍ତିପୀଠ ମଧ୍ୟରୁ ମାଙ୍କର ଯୋନି ପଡ଼ିଥିଲା ଆମର ନୀଳାଚଳ ପର୍ବତ, ଯେଉଁଟାକି ଆସାମର କାମାକ୍ଷା ପୀଠ ନୀଳାଚଳ ପର୍ବତ। ଆଉ ଦେବୀଙ୍କର ଗୋଡ଼ ଆଙ୍ଗୁଠି ପଡ଼ିଥିଲା ଆମର କାଳିଘାଟ, ମା ଦକ୍ଷିଣ କାଳୀଙ୍କର ପୀଠ, ଆଙ୍ଗୁଠି ମାନ ପଡ଼ିଥିଲା, ଗୋଡ଼ର ଆଙ୍ଗୁଠି ମାନ ପଡ଼ିଥିଲା। ଆଉ ପାଦ ପଡ଼ିଥିଲା ଆମର ପୁରୀ ବା ବିମଳା ପୀଠରେ ପାଦ ପଡ଼ିଥିଲା। ଆଉ ଗଞ୍ଜାମର ତାରାତାରିଣୀ ପୀଠ ଯେଉଁ ଆମର ରହିଲେ, ଗଞ୍ଜାମର ତାରାତାରିଣୀ ପୀଠରେ ମାଙ୍କର ସ୍ତନ ଯୁଗ୍ମ ପଡ଼ିଥିଲା। ତେଣୁ ସିଏ ହେଲେ ତାରା ଆଉ ତାରିଣୀ ମାଙ୍କ ନାମ ନାମିତ। ଆଚ୍ଛା, ଆମର ଯେକୌଣସି ଶକ୍ତିପୀଠ, ଯେତେ 51 ଶକ୍ତିପୀଠ ଅଛନ୍ତି, ସମସ୍ତଙ୍କର ରକ୍ଷା ପାଇଁ ଶିବଙ୍କର ଜଣେ ଜଣେ ସ୍ୱରୂପ ରୂପରେ ଭୈରବ ଅବସ୍ଥାନ କରନ୍ତି, ଯିଏ ପ୍ରତି ଶକ୍ତିପୀଠର ରକ୍ଷା କରନ୍ତି। ସେମିତି ଯେଉଁ ଚାରୋଟି ଆମର ମୁଖ୍ୟତଃ ଶକ୍ତିପୀଠ ଅଛି, ଚାରୋଟି ଶକ୍ତିପୀଠରେ ମଧ୍ୟ ଏଇ ମୁଁ ଯେଉଁ ଚାରୋଟି ଶକ୍ତିପୀଠ କଥା କହିଲି, ତାଙ୍କର ମଧ୍ୟ ଅଲଗା ଅଲଗା ଭୈରବ ଅଛନ୍ତି। ଯେମିତି ଆମର ଆସାମର କାମାକ୍ଷା ପୀଠର ଭୈରବଙ୍କର ନାଁ ହେଲା ଉମାନନ୍ଦ ଭୈରବ। ସେମିତି ତାରାତାରିଣୀ ପୀଠର ଭୈରବଙ୍କ ନାଁ ହେଲା ବୀରେଶ୍ୱର ଭୈରବ। ଆଉ ଆମର କାଳିଘାଟର ଭୈରବଙ୍କର ନାଁ ହେଲା ନକୁଳେଶ ଭୈରବ। କିନ୍ତୁ ବିମଳା ମନ୍ଦିରରେ ବା ବିମଳା ଶକ୍ତିପୀଠ, ପୁରୀର ଶକ୍ତିପୀଠରେ କୌଣସି ପ୍ରତ୍ୟକ୍ଷ ଭୈରବ ନାହାନ୍ତି। ତାର କାରଣ କ'ଣ? କାରଣ ପ୍ରତ୍ୟକ୍ଷ ଭୈରବ ବିମଳା ମନ୍ଦିରର ହେଲେ ସ୍ୱୟଂ ଜଗନ୍ନାଥ ହେଲେ ଭୈରବ ସ୍ୱୟଂ। କାରଣ ଆପଣ ନୀଳାଦ୍ରି ମହୋଦୟରେ ପଢ଼ିବେ ଯେତେବେଳେ, ନୀଳାଦ୍ରି ମହୋଦୟରେ ଲେଖା ଅଛି, ଉତ୍କଳ ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମ ବିମଳା ଭୈରବୀ ଯତ୍ର ଜଗନ୍ନାଥ ସ୍ତୁ ଭୈରବ। ତାର ମାନେ ହେଲା ଯେଉଁଠାରେ ବିମଳା କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ବିମଳା ଭୈରବୀ ରୂପରେ ପୂଜା ପାଆନ୍ତି, ସେଠି ଜଗନ୍ନାଥ ସ୍ୱୟଂ ଭୈରବ ରୂପରେ ହିଁ ପୂଜା ପାଆନ୍ତି। ଜୟ ଭଗବତୀ, ଜୟ ମହାକାଳ।